ଲ୍ୟୁଟେନାଣ୍ଟ ସିଦ୍ଧାନ୍ତ ବେହେରା, ଇମ୍ପେରିଆଲ କଲେଜର NCC officer. ଆଜି ଆପଣଙ୍କୁ ଦେଖାଉଛୁ ଆମ କଲେଜର ସୂର୍ଯ୍ୟମୁଖୀ ବଗିଚା। ଏହାର ମେନ୍ ପର୍ପୋଜ୍ ହେଉଛି କି ଆମେ ଗ୍ରୀନ୍ ଡେଭଲପମେଣ୍ଟ ପାଇଁ ଆଉ ସଷ୍ଟେନେବଲ୍ ଡେଭଲପମେଣ୍ଟ ପାଇଁ ଆମେ ଶୁଆମାନଙ୍କୁ, ମେନଲି ଶୁଆମାନଙ୍କୁ ସୂର୍ଯ୍ୟମୁଖୀର ଫୁଲ ତାଙ୍କୁ ଫିଡ଼ିଂ କରିବା ପାଇଁ ଆମେ ଏ ଚାଷଟା କରିଛୁ। ଆଉ ଏହା ପୁରା ବରଗଡ଼ ଡିଷ୍ଟ୍ରିକ୍ଟରେ ସିର୍ଫ ଆମ କଲେଜରେ ଏଇଟା ହୁଏ। ଓ ଆମେ ଖାସ କରି ଜୀବମାନଙ୍କ, ମତଲବ ପକ୍ଷୀମାନଙ୍କୁ ଫିଡ଼ିଂ କରିବା ପାଇଁ ଆମେ ଏଇ ଚାଷଟା କରୁଛୁ।
ମୁଁ ଅଭିଷେକ ବେହେରା, ବାଣିଜ୍ୟ ବିଭାଗର ଅଧ୍ୟାପକ ଇମ୍ପେରିଆଲ କଲେଜର। ଆପଣମାନେ ଦେଖୁଥିବେ, ଏଠି ଆମ କଲେଜର ଗୋଟେ ଇନିସିଏଟିଭ୍ ହେଇଛି, ଯେମିତି ସୂର୍ଯ୍ୟମୁଖୀର ଫୁଲର ଚାଷ କରାଯାଇଛି। ଯେମିତି ଆମେମାନେ ସମସ୍ତେ ଜାଣିଛୁ କି ସୂର୍ଯ୍ୟମୁଖୀର ଚାଷ ହେଉଛି ଖାଲି ତେଲ ବାହାର କରିବା ପାଇଁ, ସେଇ ମୋଟିଭରେ ହିଁ ଆମେମାନେ ଚାଷ କରୁ। ବଟ୍ ଆମର ଗୋଟେ କଲେଜର ଏଇଟା ଏମିତି ଇନିସିଏଟିଭ୍ ଯେଉଁଟାକି ପୁରା ଅଲଗା, ଯେଉଁଟା ଆମେ କେବେ ଇମାଜିନ୍ ବି ନାଇଁ କରିପାରୁଥିବୁ। ଏଇଟା କେବଳ ଆମର ଯେଉଁ ବାହାର ଦେଶରୁ ପକ୍ଷୀମାନେ ଆସୁଛନ୍ତି, ଯେମିତିକି ମେନଲି ପ୍ୟାରଟ୍, ମାନେ ଶୁଆମାନଙ୍କ ପାଇଁ ହିଁ ଇନିସିଏଟିଭ୍ଟା ନିଆଯାଇଛି। ଏଠି କୌଣସି ତେଲ ବାହାର କରିବାର ମୋଟିଭ୍ ହିଁ ନାହିଁ। ଏଇଟା ହେଉଛି ଆମର ଶୁଆମାନେ ଆସନ୍ତି, ସେମାନେ ତାକୁ ଖାଆନ୍ତି। ଟୋଟାଲି ଗୋଟେ ସୋସିଆଲ ୱାର୍କ, ଯେଉଁଟାରେ କେବଳ ଆମେ ଜୀବଜନ୍ତୁ, ମାନେ ମେନଲି ପକ୍ଷୀମାନଙ୍କର ଫିଡ୍ ଉପରେ ହିଁ ଧ୍ୟାନ ଦେଉଛୁ, ଯେଉଁଟା ଗୋଟେ ବହୁତ ବଡ଼ ଇନିସିଏଟିଭ୍ ଆମ କଲେଜ ପାଇଁ।